ପ୍ରେମ ମାନେନି ଆକଟ। ପ୍ରେମ ଦିବସରେ ଆମ ପ୍ରତିନିଧି ଭେଟିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ ଫୁଟବଲର ସେକ୍ ୟୁନୁସ ଏବଂ ଜାତୀୟ ମହିଳା କବାଡି ଖେଳାଳି ନମିତା ମିଶ୍ରଙ୍କୁ। ଜଣେ ହିନ୍ଦୁ ଓ ଜଣେ ମୁସଲମାନ, ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ବିବାହର 4 ଦଶନ୍ଧି ପରେ ଆଜି ସେଦିନ ପରି ପ୍ରେମ ଫୁଲର ମହକରେ ମହକୁଛନ୍ତି ଏହି ଦମ୍ପତି। ଉଭୟଙ୍କୁ ଭେଟିଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ।
ହେଉଛି ଭାଲେଣ୍ଟାଇନ୍ ଡେ। ପ୍ରେମ ହେଉଛି ଚିରନ୍ତନ ଆଉ ଶାଶ୍ୱତ। ଆଜି ଭାଲେଣ୍ଟାଇନ୍ ଡେ ଅବସରରେ ଆମ ସହିତ ଅଛନ୍ତି ଏଭଳି ଏକ ଦମ୍ପତି, ଯେଉଁମାନେ କ୍ରୀଡ଼ା ଜଗତରେ ବେଶ ପରିଚିତ। ସେକ୍ ୟୁନୁସ ଭାରତ ପାଇଁ ଫୁଟବଲ ଖେଳିଛନ୍ତି। ନମିତା ମିଶ୍ର ଉଭୟ କବାଡ଼ି ଆଉ ଆଥଲେଟିକ୍ସରେ ସେ ବେଶ ପରିଚିତ। ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ଧର୍ମର ସେମାନେ ପୃଥକ, ଜଣେ ହିନ୍ଦୁ ମହିଳା ଏବଂ ଜଣେ ମୁସଲମାନ ପୁରୁଷ। ସେମାନେ 40 ବର୍ଷ ଧରି ନିଜର ଦାମ୍ପତ୍ୟ ଜୀବନ ଅତି ସୁରୁଖୁରୁରେ ବିତାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଆଜି ଭଳି ଦିନରେ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ପ୍ରେମ ବିଷୟରେ ଆପଣ ପ୍ରଥମେ କ'ଣ କହିବେ? ଆଜି ହେଉଛି ଭାଲେଣ୍ଟାଇନ୍ ଡେ।
ମୋ ନାଁ ସେକ୍ ୟୁନୁସ। ଭାଲେଣ୍ଟାଇନ୍ ଡେ ତ ଆମ ବେଳେ ନଥିଲା, ଏବେ ଆସିଲା। କିନ୍ତୁ ପ୍ରେମ ଜିନିଷଟା ବହୁତ ଭଲ, କିଛି ଖରାପ ନୁହେଁ। କିନ୍ତୁ ପ୍ରେମକୁ ସଜେଇକି ନେଇକି ଯିବାଟା ସବୁଠୁ ଇମ୍ପୋର୍ଟାଣ୍ଟ।
କେମିତି କ'ଣ କରିବା ଦରକାର, ଯେଉଁଟା ଯେମିତି ଆପଣ ଗୋଟେ 40 ବର୍ଷର ଭଲ ପାରିବାରିକ ଜୀବନ କଟାଉଛନ୍ତି?
ପ୍ରଥମେ ହେଲା ପ୍ରେମ। ବାହାଘର ହେଲା ପରେ ଯେଉଁ ଝିଅକୁ ପ୍ରେମ କରି ବାହା ହେଲୁ, ସିଏ ତା'ର ବିଶ୍ୱାସ ମୋ ଉପରେ, ମୋ ବିଶ୍ୱାସ ତା ଉପରେ। ବିଶ୍ୱାସ ହେଉଛି ପ୍ରେମର ସବୁଠୁ ବଡ଼ ମୂଳ।
ଭାଉଜ, କେମିତି ପାରିବାରିକ ଜୀବନ ଚାଲିଛି? ଗୋଟେ କଷ୍ଟ ସମୟ ଦେଇ ଆସିଥିବେ ଘରକୁ ଆପଣ।
ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକୁ ନମସ୍କାର କରୁଛି। ବହୁତ କଷ୍ଟ ହେଇଛି ମୋତେ, କାହିଁକିନା ଗୋଟେ ବ୍ରାହ୍ମଣ ପରିବାରରୁ ମୁସଲିମ ପରିବାରକୁ ଆସିବା ପାଇଁକା, ତାଙ୍କର ସିଚୁଏସନ୍ ନେଇକି ଚଳିବା ମୋତେ ବହୁତ କଷ୍ଟ ହେଇଛି। କିନ୍ତୁ ସେ କଷ୍ଟରୁ ମୁଁ ଫଳ ପାଇଛି।
କେତେ କଷ୍ଟକର ଆଉ ସହଜ ହେବା, ଆ ଭିତରେ କ'ଣ ଆଙ୍କ ଘରର ଥିଲା ଯେଉଁଟା ଯାଦୁ, ଯେଉଁଟା ସହଜ ହେଇଗଲା?
ସେଇଟା ଯାଦୁ ଯେଉଁ ହେଇଛି, ମୋର ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ମୋ ଦିଅରମାନେ, ମୋ ଦେଢ଼ଶୁରମାନେ, ମୋର ଯାଆମାନେ, ମୋ ନଣନ୍ଦମାନେ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମୋତେ କହିବା ପାଇଁକା, ମୋତେ କାମ କରିବା ପାଇଁକା, ତାପରେ ଆମ କୁରାନଟା ପଢ଼ିବା ପାଇଁକା ମୋତେ ବହୁତ ଏନକରେଜ୍ କରିଛନ୍ତି।
ଚଳିବା ନେଇକି କିଛି ଅସୁବିଧା ହେଇନି ପ୍ରଥମ?
କିଛି ନାହିଁ। ମୋତେ ତ ଏଠି ଆସିଲା ବେଳେ ମୋତେ ତ ମୁସଲିମ ଘର ଲାଗେନି, ଏଇଟା ପୁରା ହିନ୍ଦୁ ଘର ଭଳିଆ ସମସ୍ତେ ମିଳିମିଶି ଚଳନ୍ତି।
ଭାଉଜ, ଭାଲେଣ୍ଟାଇନ୍ ଡେରେ ଗୋଟେ କଥା ମନ ଆସୁଛି। ଏବେ ଟିକେ ଟିକେ କଥାରେ ପରିବାରରେ ଝଗଡ଼ା, ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ସାଙ୍ଗେ ସାଙ୍ଗେ ବିଚ୍ଛେଦ, ଏଭଳି ଶବ୍ଦ ଆସୁଛି। କ'ଣ ପରାମର୍ଶ ରହିବ ଯେ ଆଜିକାଲି ଯୁବପିଢ଼ି ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି, ବିବାହ କରୁଛନ୍ତି?
ମୁଁ ସେଇଆ କହୁଛି, ଯେଉଁ ପରସ୍ପର ସବୁ ବିବାହ କରୁଛନ୍ତି, ଏ ଯେଉଁ କହିଲେ ମୋ ହଜବେଣ୍ଡ, ବିଶ୍ୱାସ ସବୁଠୁ ବଡ଼ ଜିନିଷ।
ଭାଲେଣ୍ଟାଇନ୍ ଡେ ଅବସରରେ ଯୁବପିଢ଼ିକୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଯୁବପିଢ଼ିମାନଙ୍କୁ ମୋର ଗୋଟିଏ କଥା, ଭଲ ପାଅ। କିଛି ଭଲ ପାଇବାଟା କିଛି ଖରାପ ନୁହେଁ। ଭାଗ୍ୟରେ ଥିଲେ ଭଲ ପାଆନ୍ତି ଆଉ ଭଲ ମିଳନ୍ତି। ଥରେ ନିଜକୁ ବୟସଟାକୁ ସମ୍ଭାଳିକି ଭଲ ପାଅ।
ଆମେ କଥା ହେଉଥିଲେ ସେକ୍ ୟୁନୁସ ଆଉ ନମିତା ମିଶ୍ରଙ୍କ ସହିତ। ଦମ୍ପତି ହିସାବରେ 4 ଦଶନ୍ଧି ସେମାନେ କଟେଇ ସାରିଲେଣି। ବଢ଼ିଆ ବଢ଼ିଆ କଥା ସେମାନେ କହିଲେ। ପ୍ରେମ ଦିବସ କୁହନ୍ତୁ, ଭାଲେଣ୍ଟାଇନ୍ ଡେ କୁହନ୍ତୁ, ଏହି ଅବସରରେ ସେମାନଙ୍କର ଗୋଟିଏ ପରାମର୍ଶ, ସମସ୍ତେ ଭଲ ପାଅ, ଭଲରେ ଚଳ। ନିଜ ନିଜ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ନିଶ୍ଚିତ ଭାବରେ ପ୍ରେମ ଶାଶ୍ୱତ ହେବ, ଚିରନ୍ତନ ହେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।